ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ କ୍ଲବରେ ଫିଷ୍ଟ ହେଉଛି।
ଚିକେନଟା ହଉଛି, ବୁଝିଲେ?
ଆଜ୍ଞା, ଆଉ କ'ଣ ହେଉଛି?
ସାଲାଡ଼ଟେ ହଉଛି।
ଆଜ୍ଞା।
ଆଉ ଛୋଟିଆ ମୋଟିଆ ଖଟାଟେ ଭାବୁଛେ, ଏଇ ଟମାଟୋ ନେଇ କରିବା।
ଆଚ୍ଛା, ଚିକେନଟା ଦେଖାଉନି ଆପଣଙ୍କର କାହିଁ, ଦେଖି କେତେ ଚିକେନ ଆସିଛି।
ଚିକେନଟା ଏଇ ଆସିଗଲା, ଏବେ ଷ୍ଟାର୍ଟ ହେଇଯିବ ଆଉ।
ହଁ, ଦେଖା। ଆମ କ୍ଲବର ରୁଷିଆ ରମାଇ ବର୍ତ୍ତମାନ ଆସିକି ଉପସ୍ଥିତ ହେଇଗଲେଣି। ତେଲ ପକାଇଦେଲେଣି କଢ଼ାର। ତେଲ ପଡ଼ିଗଲା କଢ଼ାର, ବର୍ତ୍ତମାନ ଦେଖାଯାଉ। ଆମର କାଉଁ ଭାଇ କ୍ଲବର ଜଣେ ମେମ୍ବର, ସେ ଯାଇକି ଏଠି ଭାତ ଗାଳୁଛନ୍ତି। ବର୍ତ୍ତମାନ ଭାତଟା ଅଲରେଡ଼ି ଆମର ହେଇଯାଇଛି।
ଯୋଉ ଭାଇମାନେ ନେବା ପାଇଁ ଚାହୁଁଛ, ସିଏ ଯୋଗାଯୋଗ କରିପାରିବେ।
ବିକ୍ରି ହେବ ଏଇ ଛୁଆଟା?
ହଁ।
ନା, ବିକ୍ରି ହେବନି। ଆଉ କାର୍ତ୍ତିକ ଆସିକି ପହଞ୍ଚିଛନ୍ତି।
ଗୁଡ଼ ଖାଇବି।
ଆମ ଫିଷ୍ଟ ହେବା ମଝିରେ ହିଁ ଗ୍ୟାସଟା ସରିଗଲା। ଠକ ଭାଇ ଯାଉଛନ୍ତି ବର୍ତ୍ତମାନ ଆମର ଗ୍ୟାସ୍ ଆଣିବା ପାଇଁ। ବହୁତ ଭାଗ୍ୟର ଦୁର୍ଭାଗ୍ୟର କଥା ଏଇଟା। ଆମର ଟାଙ୍କି ଆମର ରୁହେ ଫୁଲ୍ ହେଇକି, ଆଉ ଆଜି ଜାଣିପାରୁନାହାନ୍ତି ପିଲାମାନେ, ସରିଗଲା ଗ୍ୟାସଟା। ଆଉ କର୍ଣ୍ଣ ବର୍ତ୍ତମାନ ମୋବାଇଲରେ ଗେମ୍ ଖେଳୁଛନ୍ତି। ଆଉ କର୍ଣ୍ଣ ଭାଇ, କ'ଣ ଖବର? ଆଉ ଗେମ୍ ଖେଳା ହେଉଛି?
ନା, ଗେମ୍ ଗୋଟେ ଅର୍ଡ଼ର ହେଉଛି।
ଆଚ୍ଛା, ଫ୍ଲିପକାର୍ଟରେ ଅର୍ଡ଼ର ହେଉଛି ନା? ଯାହା ହଉ। ଚାନ୍ଦି ଭାଇ ବର୍ତ୍ତମାନ ଆମର ଆଣିକି ଗ୍ୟାସ୍ ନେଇକି ଆସିକି ପହଞ୍ଚିଗଲେ।
ଅଧା ରହିଥିଲା।
ଅଧାରେ ରହିଥିଲା ଆମର କାମଟା।
ଏବେ ରୋଷେଇ।
ବର୍ତ୍ତମାନ ଗ୍ୟାସ୍ ଲଗାଉଛନ୍ତି ଚାନ୍ଦି। ଚାନ୍ଦି, ଭଲସେ ଲଗାରେ ଗ୍ୟାସ୍ଟା। ଗ୍ୟାସ୍ କାମଟା ନା, ଭଲସେ ଲଗା ଟିକେ।
ଚାନ୍ଦି ଭାରି ଭଲ ଖୁସି ଅଛି, କାହିଁକିନା 2 ପିସ୍ ଚିକେନ୍ ଖାଇବ ନା, ଭାରି ଖୁସି ଅଛି ସେ।
2 ପିସ୍ ଚିକେନ୍ ଖାଇବା। କ'ଣଟା ଗରମ ମସଲା ପଡ଼ିଲା ପ୍ରାୟ?
ଗୋଟା ମସଲା ପଡ଼ିଲା।
ଗୋଟା ମସଲା ନା? ଏବେ ପିଆଜ ପଡ଼ିବ ଆମର। ମହାରାଜ ପକାଉଛନ୍ତି ପିଆଜ। ରଖି ପକେଇଲେ ପିଆଜ।
ଦୟାକରି ରୋଷେଇଆ ଭାଇ ଆମର।
ହଁ, ଯେଟା ଠକ ଯେଟା କହିଲା ଠିକ୍ କଥା, କାରଣ ଆମର ରୋଷେଇଟା ଆକ୍ଚୁଆଲି ବାହାରେ ହେଉଛି, କ୍ଲବର ବାହାରେ ଏଟା। ତାସ ଖେଳ ଚାଲିଛି ବର୍ତ୍ତମାନ ଆମ କ୍ଲବ ଭିତରେ। ସବୁ ବସିଛନ୍ତି ଭାଇମାନେ।
ବଡ଼ ବଡ଼
ଏଟା କୋଉ ଖେଳ ଚାଲିଛି ରେ? ବିଣ୍ଟି ନା?
29।
ଦେଖନ୍ତୁ ଆମର କ୍ଲବ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଭାଇ।
ମୁଁ ଏଇଟା ଦେଇଦେଲି।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା ମାଂସରେ ମସଲା ସହିତ। ଏଇଟା ଆମ କ୍ଲବ ବାହାରେ ସିନ୍ଟା ରାତିର। ଏଇଟା ରାତିର ସିନ୍। ଗାଁ ଭିତରେ ଆମ କ୍ଲବଟା, ସେଇଥିପାଇଁ ଟିକେ ଅଧିକ ଅନ୍ଧେରା ରହିଛି। ଆଉ ଏବେ ଆମର ମସଲା ପଡ଼ିଲା। ରମାଇ ମସଲା ପକାଉଛନ୍ତି ସବୁ। ଲଙ୍କାଗୁଣ୍ଡ ଗୋଟେ ଥିଲା। ଏଇ ନିଅ। ଲଙ୍କାଗୁଣ୍ଡ ଗୋଟେ ଆମର ସର୍ଟ ଥିଲା, ବର୍ତ୍ତମାନ ଠକ ଭାଇ ଆଣିକି ପକାଉଛନ୍ତି।
ହାତରେ କ'ଣ ଧରୁଛନ୍ତି ଭାଇ?
ସେଟା
ଖୁସୁଣି। ହାତରେ ଭାଇ ଖୁସୁଣି ଧରି ମାରୁଛନ୍ତି ମସଲା, ବହୁ ମାତ୍ରାରେ କଷି ଚାଲିଛନ୍ତି।
ଏବେ ଆମର ଚିକେନ୍ ପଡ଼ିଗଲା, ଦେଖିପାରୁଥିବେ। ପ୍ରାୟ 5-6 କିଲୋ ଚିକେନ୍ ଅଛି ଏଇଟା। ଆଳୁ ବି ପକେଇବ ପ୍ରାୟ। ହଁ, ଆଳୁ ପକେଇବ। ଆଳୁ ବି ପଡ଼ିଲା ଆମର। ଯାହା ହଉ, ଛୁଆମାନେ ଏମିତି ଫିଷ୍ଟ କରିକି ଏନ୍ଜୟ କରୁଛନ୍ତି ଆମ କ୍ଲବରେ। ମାଂସ ଏବେ ଆମର କଷା ଚାଲିଛି, ଦେଖନ୍ତୁ। ମାଂସ କଷା ହେଉଛି ଆମର ବର୍ତ୍ତମାନ। ଆଉ ଅଳ୍ପ ସମୟ ମଧ୍ୟରେ ମାଂସ ମଧ୍ୟ ଆମର ହେଇଯିବ, ରେଡ଼ି ହେଇଯିବ ମାଂସ ଆମର, କଷା ହେଉଛି ଏବେ। ହଁ। ଗୌରୀ ଗଣନାଟ୍ୟର ଯୋଗାଯୋଗ ଯେ ଆମେ କରିଥିଲୁ ପିଛିଲା ଦିନରେ, ଆମର ଦୁର୍ଗା ପୂଜା ବାର୍ଷିକ ଆମ କ୍ଲବର ପିଲାମାନେ ଅନୁଷ୍ଠିତ କରୁଛନ୍ତି, ଆୟୋଜିତ କରୁଛନ୍ତି କ୍ଲବ ପିଲାମାନେ। ତାର ବ୍ୟାନର କାର୍ଯ୍ୟକ୍ରମ ଚାଲିଛି କ୍ଲବ ଭିତରେ, ଆପଣମାନେ ଦେଖିପାରୁଥିବେ। ଦୁର୍ଗା ପୂଜାରେ ଆସୁଛି ଆମ କ୍ଲବର ଅନୁଷ୍ଠାନକୁ ଗୌରୀ ଗଣନାଟ୍ୟ, ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ ଦୁର୍ଗା ପୂଜା ଉପଲକ୍ଷେ। ଏବେ ମାଂସ ରେଡ଼ି ଆମର, ଖାଇବେ କ୍ଲବ ମେମ୍ବର ମାନେ। ଏବେ ବଢ଼ା ହେଉଛି ସମସ୍ତଙ୍କର। ସମସ୍ତେ ବସିଗଲେଣି ଖାଇବା ପାଇଁ। ଆମର ଠକ ବାଢ଼ୁଛନ୍ତି ସମସ୍ତଙ୍କର। କଟେଇ ଆସୁଛୁ ଆସୁଛୁ। କିଏ ଦେଇଛି ଏଟା? ନା ନା ନା, ଦବ ଦବ ଦବ। ମୁଁ ବି ଜାଣେନି କିଏ ଦେଇଛି ଏଟା। ଆମର ଭାଇମାନେ ସବୁ ବସିଛନ୍ତି ଖାଇବା ପାଇଁ। ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜ୍ଞା, ସବୁ ମାଂସ ଟେଷ୍ଟ ହେଇଛି ନା? ଏବେ ମାଂସ ଟେଷ୍ଟ ହେଇଛି ନା? ମସ୍ତ ହେଇଛି ନା? Enjoy enjoy. ଆମେ ଏବେ ଖାଇଲୁ, ଆପଣ ସବୁ ଖାଇବେ ଆମ ସହିତ। ସରିଗଲା ଆମର ଲାଷ୍ଟ ଏଣ୍ଡିଂ। ଗୁଡ଼ ମୁଁ ଖାଇବି।
ବିଶାଳ ଲୁଣ।
ହଁ, ଦିଅନ୍ତୁ ଦିଅନ୍ତୁ। ଭାଲୁ ଫାଲୁ ନାହାନ୍ତି। ଆମେ ଏନ୍ଜୟ କଲୁ, ଆମେ ବି ଖୁସିରେ ଅଛୁ, ଆପଣମାନେ ଖୁସିରେ ରୁହନ୍ତୁ। Bye bye.